ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, କୁଆଡ଼େ ସବୁ ବାହାରିଛନ୍ତି ସଜବାଜ ହେଇ। ଦେଖନ୍ତୁ କୁଆଡ଼େ ସବୁ ବାହାରିଲେ ସମସ୍ତେ। ଆଙ୍କ ମୁଣ୍ଡରେ ଅନେଇଲ ଟିକେ, ତମ ମୁଣ୍ଡରେ କଣ୍ଢେଇ ଆଉ ଲାଡୁ ମାମା। ହିରେ, ତମେ ତ ଆଜି, ମୁଁ ବି ରେଡ଼ି ହେଇଯାଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ସବୁ ଯାଉଛୁ। ଆମେ ରେଡ଼ି ହେଇକି ସବୁ ବାହାରିଥିଲୁ ଯିବା ପାଇଁ, କିନ୍ତୁ ଏ ବର୍ଷା ସବୁ ସାରିଦେଲା। ଦେଖନ୍ତୁ ଏ ବର୍ଷା କେମିତି କେତେ ଜୋର ହେଉଛି, କେତେ ଜୋର ବିଜୁଳି ବି ମାରୁଛି, ଆପଣ ଦେଖିପାରୁଥିବେ। ଦେଖାଯାଉ, ଅପେକ୍ଷା କରିବା ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି କେତେ ସାରା ମୁଦି ସବୁ ଏକ୍ସଚେଞ୍ଜ ହେଉଛି। ଆଉ ଦେଖେଇ ଦିଅ। କାହା ମେହେନ୍ଦି ଭଲ ଲାଗୁଛି କମେଣ୍ଟ କରି କହିବେ। କାହା ମେହେନ୍ଦି ଭଲ ଲାଗୁଛି କୁହନ୍ତୁ। ଲାଡୁ ମାମା, ତମେ କୋଉଠି ପଡ଼ି ଯାଇଥିଲ? କୋଉଠି ଉ ହେଇଯାଇଛି ଦେଖେଇଦେଲ। ଉ କୋଉଠି ହେଇଯାଇଛି? ଉ ଉ ଉ ଉ କୋଉଠି ହେଇଛି? ଏଇଠି ମିକି ମାଉସ୍ ଅଛି। ଦେଖନ୍ତୁ, ଇଏ ଆମର ମେକଅପ୍ ଟେକଅପ୍ ହେଇଯାଇଥିଲା। ତ ଆମେ ଫାଇନାଲି ବାହାରିଗଲୁ। ଏଠି ବାହାରି ଯାଇଛି ଗଲେଣି, ସେଠି ମୋ ଭଉଣୀ ବାହାରି ଯାଇଛି, ଏଠି ବି ମୋ ଭଉଣୀ ବାହାରି ଯାଇଛି। ତ ଗାଡ଼ି ବି ଆସିଗଲା। ବର୍ଷା ହେଉଛି ବୋଲି କେତେ ପୋକ। ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ଫାଇନାଲି ଆସି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଥିପାଇଁ ଆମେ ଏତେ ବର୍ଷା ପବନ ରେ ବି ଆସିବ। କାରଣ ଯେହେତୁ ଆଜି ମୋ ବଡ଼ ଦିଦି ଝିଅର ଏକୋଇଶିଆ ପୂଜା, ତ ଏତେ ଖୁସି ମୁହୂର୍ତ୍ତ ତ ଆମେ ମିସ୍ କରିବାକୁ ବି ଚାହୁଁନୁ। ଲାଡୁ ମାମା ମଧ୍ୟ ତା କୁନି ଭଉଣୀକୁ ଦେଖିବା ପାଇଁ ଆମ ସହିତ ଆସିଛି। ଦେଖନ୍ତୁ କେତେ ଖୁସି ସେ, ଆଉ ତାର ଚୁପଚାପ ହେଇ ଖୁସି ମନରେ ଖେଳୁଛି ମଧ୍ୟ। ତ ଏଠି ଦେଖନ୍ତୁ, ସମସ୍ତଙ୍କ ପାଖରେ ଯାଇକି ମିଶୁଛି। ଆଉ ତା ବଡ଼ ଦିଦିଙ୍କୁ ଦେଖୁନାହାନ୍ତି, ସେ ଗିଫ୍ଟ ପାଖରେ କେମିତି ବସି ଯାଇଛି, ଯେମିତି ସବୁ ଯାକ ଗିଫ୍ଟ ନେଇକି ପଳେଇବ। ତ ଖାଇବାଟା ବଢ଼ିଆ ହେଇଛି ଆଉ ଏ ସୋଲାଟା ଭଲ ଲାଗୁଛି। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦିଦିଙ୍କ ଶ୍ୱଶୁର ବନେଇଛନ୍ତି। ସେ ନିଜ ହାତରେ ସଢ଼େଇରେ ମଧ୍ୟ କରିଥାନ୍ତି। କେତେ ସୁନ୍ଦର ଦେଖୁଛନ୍ତି। ଆଈମା ପାଖରେ ଗେଲ ହେଉଛନ୍ତି, ଆଈମା ଟିକେ ଧରି ଦେଇଛନ୍ତି। ଦେ। ଦିଅ। ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆମର ପେନ୍ତୁ କେମିତି ହେଉଛି, ଆମକୁ ଖୋଜିଥିଲା।
କ'ଣ କ'ଣ?
ତ ଆମେ ସବୁ ଘରେ ଆସି ପହଞ୍ଚିଗଲୁ। ରାତି 10ଟା 10:30 ହେଇଗଲାଣି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସୁଥିବ।